କିନ୍ତୁ ପରୀକ୍ଷା ପରିଚାଳନା ହେଉ କିମ୍ବା ଶିକ୍ଷିତ ପିଲାଟେ ଟ୍ୟାଲେଣ୍ଟଟାକୁ ପ୍ରକୃତ ଜାଗାରେ ଥଇଥାନ କରିବା ହେଉ, ତାକୁ ନିଯୁକ୍ତି ଦେବାର ହେଉ, ଏଇଟାରେ ଆମେ କେତେ ଦୂର ସଫଳ ହେଇଛେ ଏବଂ କ'ଣ ସ୍ଥିତିକୁ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଓଡ଼ିଶାର ବିଇଡ଼ି ଏବଂ ସିଟି କଥା ଦେଖିବେ, ବିଇଡ଼ି ପାଇଁ ମେଜରିଟି ପିଲାମାନେ ଓଡ଼ିଶା ବାହାରକୁ ଯାଉଥିଲେ। ଆପଣ ଯଦି ଦେଖିବେ, ପାଖାପାଖି 30% ଟିଚର ଯେଉଁମାନେ ଲାଷ୍ଟ 20 ଇୟର୍ସରେ ଓଡ଼ିଶାରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ ସବୁ ବାହାର ବିଇଡ଼ି କରିଛନ୍ତି। ଗ୍ରାଜୁଆଲି ସେମାନେ ଇନ୍ ସର୍ଭିସ୍ ମଧ୍ୟ ବିଇଡ଼ି କରିଦେଇଛନ୍ତି ବହୁତ। କିନ୍ତୁ ଓଡ଼ିଶାରେ ଯେତେବେଳେ 2000 ସିଟ୍ ମାତ୍ର ଅଛି, ତାକୁ ଏନହାନ୍ସ କରିବା ପାଇଁ ବାରମ୍ବାର ମଧ୍ୟ ପିଲାମାନେ ଦାବି କରୁଛନ୍ତି। ଏଥିପାଇଁ ଯେ ଓଡ଼ିଶା ରିକ୍ୱାରମେଣ୍ଟ ବହୁତ ଅଛି। ବାର୍ଷିକ ହାରାହାରି 18-20 ହଜାର ପିଲାଙ୍କର ଆବଶ୍ୟକତା ଅଛି ବିଇଡ଼ି ପରୀକ୍ଷା ଦେବା। କିନ୍ତୁ ଆମେ 2000 ସିଟ୍ ମାତ୍ର କନଫାଇନ୍ କରିଛେ। ପିଲାମାନେ କରିବେ କ'ଣ? ବର୍ତ୍ତମାନ ତ ଚାକିରି ଅଭାବ ଅଛି। ପିଲାମାନେ ବିଭିନ୍ନ ଯେଉଁ ସେକ୍ଟର ଚାକିରି କରିବା କଥା, ସରକାରୀ ଚାକିରି ଗୋଳମାଳିଆରେ ଅଛି ଏବଂ ରିଜର୍ଭେସନ୍ ଗୋଟେ ବହୁତ ବଡ଼ କାଳ ହେଇଛି ଲୋକଙ୍କ ପାଇଁ। ପିଲାମାନଙ୍କର ଭବିଷ୍ୟତ ପାଇଁ ଏ ଯେଉଁ 42 ବର୍ଷ ବଢ଼ିଆ ହେଇଛି, ସିଏ ମଧ୍ୟ ଗୋଟେ କାରଣ ହେଇପାରେ ପିଲାମାନଙ୍କୁ ଗୋଟେ ଆକ୍ରୋଶକୁ ଶାନ୍ତି କରିବା ପାଇଁ। ଆପଣ ଦେଖନ୍ତୁ, 42 ବର୍ଷ ବଢ଼ିଆଟାକୁ ଆମେ ବିରୋଧ କରୁନୁ, ଆମେ ସ୍ୱାଗତ କରୁଛୁ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ବେକାରୀ ସମସ୍ୟାକୁ ସମାଧାନ କରିବାରେ ବିଫଳ ହେବା ଫଳରେ ଏଇଟା 42 ବର୍ଷ ପାଇଁ ଏନହାନ୍ସ କରାଯାଇଛି ବୋଲି ଆମେ ନିଶ୍ଚୟ ଭାବେ ସିଓର। ଯେଉଁମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କ'ଣ କରନ୍ତି ନା, ଜେନେରାଲି ସେମାନେ PhD ପରେ ବାହାରକୁ ପଳାନ୍ତି, ସେମାନେ ଅଦର ସେକ୍ଟରକୁ ବାଛି ନିଅନ୍ତି। କିନ୍ତୁ ଟିଚରସିପ୍ ଲାଇନ୍ କି ଯେହେତୁ ଗୋଟେ ଲକ୍ଷ୍ୟ ଆସିଛନ୍ତି, ଏଇଟା ସ୍ୱାଗତଯୋଗ୍ୟ କଥା। ଆମେ ତାକୁ ସିଟ୍ ବଢ଼ାଇବାର ଆବଶ୍ୟକତା ଅଛି ଏବଂ ପାରଦର୍ଶିତା ଭାବେ ଆମେ ଏକ୍ଜାମ୍ କରିବାର ଅଛି। ଯେମିତି ଆପଣଙ୍କର ସ୍କାମ୍ ହେଇଯାଉଛି, କୋଶ୍ଚିନ୍ ପେପର ଲିକ୍ ହେଉଛି ଏବଂ ବେଳେବେଳେ ଆପଣ ୟୁଟ୍ୟୁବରେ କୋଶ୍ଚିନ୍ ପେପର ଆଗୁଆ ପଳେଇ ଯାଉଛି ଘଣ୍ଟେ ପୂର୍ବରୁ, ସେସବୁ ନ ହେବା ଉଚିତ। ଏବଂ ତାକୁ ଯେମିତି CBSE ଆଜି ପର୍ଯ୍ୟନ୍ତ ଦେଖନ୍ତୁ, CBSE ହେଉ କି ICSE board ଏତେ ପରୀକ୍ଷା କରୁଛି, ବହୁତ ରେୟାର ଗୋଟେ ଦୁଇଟା ଖଣ୍ଡେ ଇନସିଡେଣ୍ଟ ଛାଡ଼ିଲେ କେବେ ଏମିତି ହେଇନି। ତେଣୁକରି ଆପଣଙ୍କୁ ସେମିତି ଗୋଟେ ବହୁତ ବଡ଼ ଅଥେଣ୍ଟିକେଟେଡ଼ ସଂଗଠନକୁ ଦାୟିତ୍ୱ ଦେବା ଦରକାର। ଓଡ଼ିଶାର ମଧ୍ୟ ଯେଉଁ ଏକ୍ଜାମ୍ ହେଉଛି, ସେମାନେ ସବୁ ଦେଉଛନ୍ତି ବିଭିନ୍ନ ଟେଣ୍ଡର କରି କ'ଣ କରୁଛନ୍ତି ନା, ଚେନ୍ନାଇ, ବାଙ୍ଗାଲୋର, ଆପଣଙ୍କର ହାଇଦ୍ରାବାଦ ଏଇଭଳି ସଂସ୍ଥାକୁ ସବୁ ଦେଇ ଦେଉଛନ୍ତି ପ୍ରାଇଭେଟ୍ ଏଜେନ୍ସିକି, ସେଇମାନେ ସ୍କାମ୍ଟା କରୁଛନ୍ତି। କିନ୍ତୁ ଆପଣ CBSE ମଡ଼େଲକୁ ଯଦି ଆକ୍ସେପ୍ଟ କରିବେ, ତାହେଲେ କ'ଣ ନା ପିଲାମାନଙ୍କର ଗୋଟେ ଥର ପରୀକ୍ଷା ଦେଲା ପରେ ଆର ବର୍ଷକୁ ଆଉ ଗୋଟେ ବର୍ଷ ବଢ଼ିଯାଉଛି, ତା ମନ ବି ଭାଙ୍ଗି ଯାଉଛି। ସେଥିପାଇଁ ସେଇଟା ପାରଦର୍ଶିତା ଏବଂ ପୁରା ନିଷ୍ଠାପର ଭାବେ ହେବା ଉଚିତ।
ହଁ ଭାଇ, ଆପଣ ଦେଖିବେ ଯେ NEPରେ ବହୁତ ଟିଚରର ଆବଶ୍ୟକତା ଅଛି, ତେଣୁ ଲୋକଙ୍କର ଆଗ୍ରହ ବି ବଢ଼ୁଛି ଟିଚରସିପ୍ ପାଇଁ। ତେଣୁ ସରକାର ଗୋଟେ ବାଟ ଖୋଲିଦେବା ଦରକାର, ଚାପି ହେଇକି ନ ରହିବା ଦରକାର ନା କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚୟ, ଆପଣ ଯେଉଁ ବିଇଡ଼ି ପରେ ସେ ଆଉ ସେ ଯେଉଁ ଶିକ୍ଷା ସହାୟକ ପଦ୍ଧତିରେ ପୋଷ୍ଟିଂ ନ ଦେବା ଉଚିତ। କାହିଁକିନା ପିଲାମାନେ ଏତେ ଭଲ ଭଲ ବ୍ରିଲିଆଣ୍ଟ ପିଲା ଅଛନ୍ତି, ସେମାନେ ଯେହେତୁ ଗୋଟେ ଚାକିରି ଗଭର୍ଣ୍ଣମେଣ୍ଟରେ ଖୋଜୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିଦେବେ। କିନ୍ତୁ ତାପରେ କ'ଣ ହେବ ନା, ସେମାନେ କନଷ୍ଟାଣ୍ଟଲି ରହିବେନି ସେ ଚାକିରିରେ। ଗ୍ରାଜୁଆଲି ବର୍ଷେ, 2 ବର୍ଷ, 3 ବର୍ଷ ପରେ ସେମାନେ ସବୁ ଇଏ କରିଦେବେ, ସେକ୍ଟର ଚେଞ୍ଜ କରିଦେବେ, ଅଲଗା ଚାକିରି ପାଇଁ ପଳାଇବେ। ସେଥିପାଇଁ ଯେଉଁମାନେ ତାଙ୍କର ଗୋଟେ ସାଲେରୀ ଷ୍ଟ୍ରକ୍ଚର କରିବା ଦରକାର, ଯେମିତି ଆଦର୍ଶ ବିଦ୍ୟାଳୟ ହେଇଛି, ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟର ଗୋଟେ ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚର ଭଳି ଓଡ଼ିଶାର ଯେମିତି ଯଦି ଗୋଟେ କରାଯାଆନ୍ତା, ନୂଆ ରିକ୍ରୁଟମେଣ୍ଟର ଯେଉଁ କରାଯାଇଛି, ଏମିତି 20,000, 25,000, 40,000 ଦେଲେ ହେବନି ନା। ଗୋଟେ ଭଲ ହ୍ୟାଣ୍ଡସମ୍ ସାଲେରୀ ଦେଇକି ହ୍ୟାଣ୍ଡସମ୍ ମାନେ ବ୍ରିଲିଆଣ୍ଟ ପିଲାଙ୍କୁ ଯଦି ରଖାଯାଇପାରିବ, ରିଷ୍ଟୋର କରାଯାଇପାରିବ ଓଡ଼ିଶାରେ, ତାହେଲେ ଓଡ଼ିଶା ଏଜୁକେସନ୍ ସିଷ୍ଟମର ଗୋଟେ ପରିବର୍ତ୍ତନ ହେବ ଭବିଷ୍ୟତରେ।